ରାଜ୍ୟରେ ନୂଆ ଚିହ୍ନଟ 5 ପଜିଟିଭଙ୍କ ବିବରଣୀ। ସୁନ୍ଦରଗଡ଼ର 2 ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କ ନିଜାମୁଦ୍ଦିନ ଲିଙ୍କ। ବିଶ୍ରା ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରୁ ସଂକ୍ରମିତ ମହିଳାଙ୍କ 2 ଗାଁ ସିଲ୍। ଘର ଘର ବୁଲି ଚାଲିଛି ସ୍ୱାସ୍ଥ୍ୟ ଯାଞ୍ଚ। ଦେଶର 80% କରୋନା ଆକ୍ରାନ୍ତଙ୍କଠାରେ ସାମାନ୍ୟ ଲକ୍ଷଣ, ମାତ୍ର 20%ଙ୍କ ପାଇଁ ଦରକାର ଆଇସିୟୁ। ଦେଶରେ ପଜିଟିଭ ହାର ମାତ୍ର 4.3%। କରୋନା ସଙ୍କଟରେ ପେଶି ହେଉଛନ୍ତି କୁକୁଡ଼ା ଚାଷୀ। ନା ମିଳୁଛି ଦାନା, ନା ମିଳୁଛି ଚିଆଁ। ଅଧିକାଂଶ ଫାର୍ମ ଫାଙ୍କା। ସେପଟେ ସପ୍ଲାଏ କମ୍ ହେବା ଯୋଗୁଁ ଚଢ଼ା ଦରରେ ଚିକେନ ବିକ୍ରି କରୁଛନ୍ତି ବ୍ୟବସାୟୀ। 90%ଙ୍କ ପାଇଁ ମୁଣ୍ଡବଥା ସାଜିଛନ୍ତି 10%। ବିପଦକୁ ନିମନ୍ତ୍ରଣ କରୁଛନ୍ତି ଅମାନିଆ, ମାନୁନାହାନ୍ତି ସାମାଜିକ ଦୂରତା। ସରକାରୀ କାର୍ଯ୍ୟକ୍ରମରେ ବି ହେଉଛି ନିୟମର ଖୋଲା ଉଲ୍ଲଂଘନ। ବୁଦ୍ଧିଜୀବୀ କହିଲେ ଜାପାନ ଠାରୁ ଶିଖିବା ଦରକାର। ଏବଂ କରୋନା ଲଢ଼େଇରେ ଫ୍ରଣ୍ଟଲାଇନରେ ମହିଳା। ଭାଇରସକୁ ମାତ ଦେବାକୁ ଦିନରାତି ଏକ କରିଦେଇଛନ୍ତି ନାରୀ ଶକ୍ତି। ଭାଇରସ ଟେଷ୍ଟ, ମେଡିସିନ, ଖାଦ୍ୟ, ଶ୍ରମିକ ସୁରକ୍ଷା କଥା ବୁଝୁଛନ୍ତି ଅଧିକାରୀ।